ଭଙ୍ଗା ଦଦରା ଘରେ ଦେଶର ଭବିଷ୍ୟତ। କୁନି କୁନି ପିଲାଙ୍କ ଜୀବନ ସହ ଖେଳ ଖେଳୁଛି ପ୍ରଶାସନ। ଏଭଳି ପରିସ୍ଥିତିରେ କେତେବେଳେ ଯେ କ'ଣ ହେବ ତାହା କହିବା ସମ୍ଭବ ନୁହଁ। ଭବିଷ୍ୟତ ଗଢ଼ିବା ଆଗରୁ ଅନ୍ଧାରକୁ ଠେଲି ହୋଇଯାଉଛନ୍ତି କି ଶିଶୁ? କୋମଳମତି ଶିଶୁମାନଙ୍କ ଶରୀରର ବିକାଶ ପାଇଁ ପୁଷ୍ଟିକର ଖାଦ୍ୟ ସହ ନିର୍ମିତ ହୋଇଥାଏ ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଏଠି ଫେଲ୍ ମାରିଛି ଆମ ଅଙ୍ଗନବାଡ଼ି କେନ୍ଦ୍ର ଯୋଜନା। ଅସ୍ଥାୟୀ ଘରେ ଚାଲିଛି ଦୀର୍ଘ ବର୍ଷ ହେବ ଅଙ୍ଗନବାଡ଼ି କେନ୍ଦ୍ର। ଯେଉଁଠି ରୋଷେଇ ସେଇଠି ଅଫିସ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୋକଳବା ଗ୍ରାମ ପଞ୍ଚାୟତ ଲଙ୍ଗଳଖୋଳା ଅଙ୍ଗନବାଡ଼ି କେନ୍ଦ୍ରର। ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଦୀର୍ଘ 7 ବର୍ଷ ହେଲା ଏଠାରେ ଏମିତି ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଗୋଟେ ପଟେ ଛାତରୁ ଅତଡ଼ା ଖସି ଆଁ କରି ଲୁହାଛଡ଼ ଦେଖାଯାଉଥିବା ବେଳେ ବର୍ଷା ହେଲେ ଛାତରୁ ଖସୁଛି ପାଣି। ଏନେଇ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି।
ଲଙ୍ଗଳଖୋଳା ସେଣ୍ଟର ମୁଁ ହେଲ୍ପର। କହିବୁ ଆମର ସେଣ୍ଟର ହେଇନି, ମାନେ ଏମିତି ସ୍କୁଲରେ ରଖିଦେଲେ, ସ୍କୁଲ ଗୋଟେ ରୁମ୍, ସେଥିପାଇଁ ମୁଁ ଏମିତି ଏଇଠି ଦେଇଛନ୍ତି ଯେ ସବୁଆଡ଼େ ଗଳୁଛି। ଆଉ କ'ଣ କରିବୁ? ଆଉ ଏଇଟା ଏମିତି ଅସ୍ଥାୟୀ ଭାବେ ଅଛୁ। ଆଉ ହଁ, ଅଲରେଡ଼ି ତ ଘର ଆମର ହେଇସାରିଲାଣି, ମାନେ ପ୍ଲାଷ୍ଟର ହେଇନି, ସେଥିପାଇଁ ଆମେ ଯାଇପାରୁନୁ। ଘର କାମ ଜଲ୍ଦି କରିନାହାନ୍ତି ଆଉ ପକେଇ ରଖିଛନ୍ତି। ଆଉ 8 ବର୍ଷ ହେଇଗଲାଣି ଏବେ। ଗୁଡ଼ି ମାଟିରେ ଉପରକୁ ପଡ଼ୁଛି।
ଦୀପ୍ତିଲତା ଜାନି, ଅଙ୍ଗନବାଡ଼ି ୱାର୍କର, ଲଙ୍ଗଳଖୋଳାର। ଯେଉଁ ଛୋଟ ଘର ଦେଇଛନ୍ତି ସେଇ ଭିତରେ ସବୁ କରୁଛୁ। 7 ବର୍ଷ ହେଲାଣି ଅଙ୍ଗନବାଡ଼ି କେନ୍ଦ୍ର ଏଇଠି ଚାଲିଛି। ଅସୁବିଧା ତ ଆମର ଟିକେ ବି ଯଦି ବର୍ଷା ହୁଏ ତ ଏରା କିଛି ରହୁନି, ସବୁ ଓଦା ହେଇଯାଉଛି। ତ ସେତେବେଳେ ପ୍ରୋବ୍ଲେମ୍ ଆମକୁ ପଚାରୁଛନ୍ତି, ସେତେବେଳେ ବି କୁହାହେଉଛି ଆମର ଆଉ ସୁପରଭାଇଜର, CDPO ସେମାନଙ୍କୁ ବି କୁହାହେଇଛି। ଅଙ୍ଗନବାଡ଼ି କେନ୍ଦ୍ରଟା କେମିତି ଜଲ୍ଦି କରିଦିଅନ୍ତୁ, ଯାହାଫଳରେ ଆମେ ସୁରକ୍ଷିତ ରହିବୁ, ଆମ ପିଲାମାନେ ବି ସୁରକ୍ଷିତ ରହିପାରିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।